ଆକ୍ରମଣର ଶିକାର ହେଲେ ସାମ୍ବାଦିକ। ଭଦ୍ରକ ସହର ଛାତି ଉପରେ ଥିବା ମୁଖ୍ୟ ଡାକଘର ସମ୍ମୁଖରେ କିଛି ଅସାମାଜିକ ଯୁବକଙ୍କର ଭୁଜାଲି ମାଡ଼ରେ ଜଣେ ସାମ୍ବାଦିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ସବୁଦିନ ପରି ସେ 2 ତାରିଖରେ ମଧ୍ୟ ଭଦ୍ରକ ମୁଖ୍ୟ ଡାକଘର ନିକଟରେ ଖବର ସଂଗ୍ରହ କରିବାକୁ ଯାଇଥିଲେ ସୁଖଦୀପ ମଲ୍ଲିକ। କିନ୍ତୁ ସେଠାରେ କିଛି ଅସାମାଜିକ ଯୁବକ ଆସି ସୁଖଦୀପଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ। ସୁଖଦୀପ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ କୌଣସି କଥା ଶୁଣିନଥିଲେ। ହଠାତ୍ କଥାବାର୍ତ୍ତା ମଧ୍ୟରେ ହାତ ଉଠାଇଥିଲେ। ଆଉ ସେଠାରେ ଉପସ୍ଥିତ ରହିଥିବା କିଛି ବ୍ୟକ୍ତି ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଆହୁରି ଅଧିକ ଯେମିତି ପାଲଟି ଯାଇଥିଲେ ହିଂସ୍ର। ଆଉ ସାଙ୍ଗରେ ଆଣିଥିବା ଭୁଜାଲି କାଢ଼ି ସୁଖଦୀପଙ୍କୁ ମାରିବାକୁ ଗୋଡ଼ାଇଥିଲେ। ସେହି ସମୟରେ ସୁଖଦୀପ ଭୟରେ ଦୌଡ଼ି ଏକ ଦୋକାନ ସାମ୍ନାରେ ପଡ଼ିଯିବାରୁ ସୁଖଦୀପଙ୍କୁ ସେମାନେ ନିର୍ମମ ଭାବରେ ଭୁଜାଲିରେ ଆକ୍ରମଣ କରିଥିଲେ। ଏମିତି ପରିସ୍ଥିତିରେ ସୁଖଦୀପ ନିଜକୁ ବଞ୍ଚାଇବା ପାଇଁ ସେମାନଙ୍କ ନିକଟରେ ହାତ ଯୋଡ଼ି ଗୁହାରି କରିଥିଲେ କି ମୋତେ ଛାଡ଼ିଦିଅ, କିନ୍ତୁ ସେମାନେ କୌଣସି କଥା ଶୁଣିନଥିଲେ। ବାରମ୍ବାର କରି ଚାଲିଥିଲେ ଆକ୍ରମଣ। ଆଉ ଏହାପରେ ଘଟଣାସ୍ଥଳରୁ ମାରିଥିଲେ ଛୁ। ତେବେ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ସୁଖଦୀପଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ 1 ତାରିଖ ଦିନ ନିର୍ବାଚନ ଖବର ସଂଗ୍ରହ ବେଳେ ସମ୍ପୃକ୍ତ ଯୁବକମାନଙ୍କ ସହିତ କଥା କଟାକଟି ହୋଇଥିଲା। ଆଉ ସେ ରାଗରୁ ସେମାନେ ଏମିତି କରିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ସୁଖଦୀପ ମଲ୍ଲିକ।
ଛକର ଆସିକି କହିଲା, କାହିଁକି ମୋତେ ମୋ କାହିଁକି ତୁ କହିଲୁ ସାଇଡ଼୍ରେ ରହିବା ପାଇଁ? 4-5 ଜଣ ପିଲାଙ୍କୁ ଆଣିଥିଲା। ମୋତେ ଗୋଟେ ଛୋଟ ଗୋଟେ ଖଣ୍ଡା, ଗୋଟେ ବଡ଼ ଖଣ୍ଡା ଧରିକି ଗୋଡ଼େଇ ଗୋଡ଼େଇକି ହାଣିଲା ଆଉ।
ସେପଟେ ଏଭଳି ଘଟଣା ପରେ ଭଦ୍ରକ ସହରାଞ୍ଚଳ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା କି ଏଭଳି ଏକ ସମ୍ବେଦନଶୀଳ ମାମଲା ଉପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।